ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MA news ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆପଣମାନେ ସମସ୍ତେ ଜାଣିଥିବେ ଯେ ଆପଣମାନଙ୍କ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଚାଲିଛି। ତା ସହିତ ଏବେ ବି ଅନେକ ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହିଛି, ଆମର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ର 20% ମାର୍କ ଯେଉଁ ଆଡ଼୍ ହେବ, ସେଇଟା କେଉଁଭଳି ଭାବରେ ଆମକୁ ଆଡ଼୍ କରାଯିବ ଆମ ସାର୍ଟିଫିକେଟ୍ରେ। ତା ସହିତ ଆଉ ଯେଉଁ ଆପଣମାନଙ୍କ ଯଦି ବୋର୍ଡ଼ ଏକ୍ଜାମ୍ରେ 80%ରୁ କମ୍ ମାର୍କ ରହୁଛି, ତାହେଲେ ଆପଣମାନଙ୍କର ଯେଉଁ 20% ମାର୍କଟାର ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ସେଇଟା ଆଡ଼୍ କରାଯିବ ନା ନାହିଁ, ଆଉ ଯଦି ଆଡ଼୍ କରାଯିବ ତାହେଲେ କିଭଳି ଭାବରେ ଆଡ଼୍ କରାଯିବ, ଚାଲନ୍ତୁ ଆପଣମାନଙ୍କ ମନ ଡାଉଟ୍କୁ ମୁଁ କ୍ଲିୟର୍ କରିବି। ତା ସହିତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ କି ସବୁକିଛି ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥରକ ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଥାନ୍ତୁ ଆଗକୁ ଏପରି ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ ପିଲାମାନେ, ଆପଣଙ୍କ ଯେଉଁ ମାର୍କିଂ ପଦ୍ଧତି ରହିଛି, ଯାହା ଯୁକ୍ତ ଦୁଇର ଦୁଇଟା ପାଟର୍ନ ରହିଛି, ମାନେ ଦୁଇଟା ପଦ୍ଧତି ରହିଛି। ପ୍ରଥମ ପଦ୍ଧତିରେ ଯାହାକି ବୋର୍ଡ଼ ଏକ୍ଜାମ୍ 100%ରୁ 80% ନିଆଯିବ। ତା ସହିତ ଆପଣଙ୍କ ତିନିଟା ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ରହିଥିଲା, ତା ଭିତରୁ ଦୁଇଟା କ୍ୱାର୍ଟରଲି ଏକ୍ଜାମ୍ର ମାର୍କକୁ ନିଆଯିବ। ମାର୍କ ନେଇ ସାରିଲା ପରେ ଆପଣ ଯେଉଁ କ୍ୱାର୍ଟରଲି ଏକ୍ଜାମ୍ର 20% ବାହାର କରାଯିବ, ମାନେ 20% ମାନେ 20 ମାର୍କ ନୁହେଁ, 20% ବାହାରିବ। ତା'ର ବାହାରି ସାରିଲା ପରେ ସେଇଟା ଆପଣ ମାର୍କଟା ରହିଲା। ରହିସାରିଲା ପରେ ଆପଣମାନଙ୍କର କ'ଣ ହେଉଛି ନା, ଆପଣମାନଙ୍କର ଯେଉଁ ରହିଲା ବୋର୍ଡ଼ ଏକ୍ଜାମ୍ରୁ 100% ନିଆଯିବ, ମାନେ ଆପଣମାନଙ୍କର 80% ନିଆଯାଇ ଆଉ ଯେଉଁ 20% ସେପଟେ ହେଲା କ୍ୱାର୍ଟରଲି ଏକ୍ଜାମ୍ର, ସେଟାକୁ ଆଡ଼୍ କରାଯିବ ଆପଣମାନଙ୍କର ସାର୍ଟିଫିକେଟ୍ରେ। ତା ସହିତ ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ମନେକର କମ୍ ମାର୍କ ରହିଲା, ମାନେ ଗୋଟେ ସବଜେକ୍ଟ ରହିଲା 60 ମାର୍କ, ସେଥିରେ ଆପଣମାନଙ୍କର କ୍ୱାର୍ଟରଲି ଏକ୍ଜାମ୍ କିପରି ଆଡ଼୍ କରାଯିବ? ଦେଖନ୍ତୁ, ଆପଣମାନଙ୍କର 80% ନିଆଯାଉଛି ନା, ଗୋଟେ 100ରୁ ଯେଉଁ ବୋର୍ଡ଼ ଏକ୍ଜାମ୍ ରହୁଛି, 100%ରୁ 80% ନିଆଯାଉଛି। ମନେକର ଆପଣଙ୍କର 60 ମାର୍କ ରହିଲା, 60 ମାର୍କ ଯେଉଁ ରହିଲା, ଆପଣଙ୍କର କ୍ୱାର୍ଟରଲି ଏକ୍ଜାମ୍ ଯେଉଁ 20% ସେପଟେ କଢ଼ା ହେଇଥିବ, ଆପଣଙ୍କର ଦୁଇଟା କ୍ୱାର୍ଟରଲି ଏକ୍ଜାମ୍ର ମାର୍କ ମିଶି ଯେଉଁ 20%ର ମାର୍କ କଢ଼ା ହେଇଥିବ, ସେ ମାର୍କକୁ କ'ଣ କରାଯିବ ନା, ସେ 60 ସହିତ ମିଶାଯିବ। ମିଶାଇଲା ପରେ ଆପଣଙ୍କ ଟୋଟାଲ୍ ରେଜଲ୍ଟଟା ବାହାରି ପାରିବ। ତା ସହିତ ଆପଣମାନଙ୍କର ଗୋଟିଏ ଅନୁରୋଧ, ଆପଣମାନେ ଆପଣମାନଙ୍କ ଏକ୍ଜାମ୍ ପ୍ରତି ଧ୍ୟାନ ଦିଅନ୍ତୁ, ଯେମିତିକି ଭଲ ରେଜଲ୍ଟ କରିବେ ଆଉ ଭଲ କଲେଜରେ ଆଡ଼ମିସନ୍ ପାଇବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଥାନ୍ତୁ ଆଗକୁ ଏହିପରି ଏଜୁକେସନାଲ୍ ଅପଡ଼େଟ୍ ପାଇପାରିବେ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।